ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଏ ବର୍ଷ ନୁହେଁ, ଆସନ୍ତା ବର୍ଷ ବଦଳିବ ସିଲାବସ୍। ପିଆଜ ଉପରୁ 20% ରପ୍ତାନୀ ଶୁଳ୍କକୁ ହଟାଇଲେ କେନ୍ଦ୍ର ସରକାର, ଏପ୍ରିଲ 1ରୁ ହେବ କାର୍ଯ୍ୟକାରୀ। ମର୍ଣ୍ଣିଂ ୱାକ୍ କଲାବେଳେ ଦୁଇ ମହିଳାଙ୍କଠୁ ଲୁଟ୍, ବାଇକ୍ରେ ଆସି ସୁନା ଅଳଙ୍କାର ଝାମ୍ପି ନେଲେ ତିନି ଦୁର୍ବୃତ୍ତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଏନ୍ଇପି ଲାଗୁ ଏବଂ ନୂଆ ସିଲାବସ୍ ନେଇ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଏନେଇ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏ ବର୍ଷ ଏପ୍ରିଲରେ ରାଜ୍ୟରେ ଏନ୍ଇପି ଲାଗୁ ନେଇ ଚର୍ଚ୍ଚାରେ ମନ୍ତ୍ରୀ କହିଛନ୍ତି, 2026-27 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ ସିଲାବସ୍। ପ୍ରଥମେ ଏନ୍ଇପି ଲାଗୁ ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ହୋଇଛି। ନୂଆ ସିଲାବସ୍ ପରିବର୍ତ୍ତନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠ୍ୟ ଖସଡ଼ା ବଦଳିବ। ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ଏହି ନୂଆ ସିଲାବସ୍ ଆସିବ। ଏନେଇ କମିଟି ତର୍ଜମା କରୁଛି। ରାଜ୍ୟ ପାଇଁ ଯାହା ଠିକ୍ ହେବ ତାହା ସ୍ଥାନ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ବୟାନ ପରେ ଆସନ୍ତା ଶିକ୍ଷାବର୍ଷରେ ଗଣଶିକ୍ଷା ବିଭାଗରେ ଏନ୍ଇପି ଲାଗୁ ହେବା ନେଇ ଆଶା ରହିଛି। ଜାତୀୟ ଫ୍ରେମୱାର୍କକୁ ସମ୍ପୂର୍ଣ୍ଣ ଅନୁସରଣ ନ କରି ରାଜ୍ୟର ଆବଶ୍ୟକତାକୁ ଦେଖି ପ୍ରସ୍ତୁତ ହେବ ଫ୍ରେମୱାର୍କ। ଏଥିଲାଗି ରାଜ୍ୟ ପାଇଁ ନୂଆ ଫ୍ରେମୱାର୍କ ପ୍ରସ୍ତୁତ ହେବ। ତେବେ ରାଜ୍ୟରେ ଏନ୍ଇପି କିଭଳି କାର୍ଯ୍ୟକାରୀ ହେବ ସେ ନେଇ ଶିକ୍ଷାବିତ୍ମାନେ ହିଁ ଆଶଙ୍କା ପ୍ରକାଶ କରିଥିଲେ। କାରଣ ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ କି ଏପର୍ଯ୍ୟନ୍ତ ମଧ୍ୟ ସିଲାବସ୍ ପ୍ରସ୍ତୁତ ହୋଇନାହିଁ। ଆଉ ତାପରେ ପୁଣି ଶିକ୍ଷକଙ୍କ ଅଭାବ। ତେବେ ସିଲାବସ୍ ପରିବର୍ତ୍ତନ ନେଇ ଆଜି ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ। ଜାଣନ୍ତୁ ଏନ୍ଇପି ଲାଗୁରେ କ'ଣ ରହିଛି ବାଧା। ତେବେ ରାଜ୍ୟରେ ବର୍ତ୍ତମାନ ଏନ୍ଇପି ଲାଗୁ କରିବା ପାଇଁ ବିଭିନ୍ନ ସମସ୍ୟା ରହିଛି। ରାଜ୍ୟରେ ଏନ୍ଇପି ଲାଗୁ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ। ଜାତୀୟ ଶିକ୍ଷାନୀତି ଢାଞ୍ଚାରେ ଏପର୍ଯ୍ୟନ୍ତ ସିଲାବସ୍ ପ୍ରସ୍ତୁତ ହୋଇନାହିଁ। ଅଙ୍ଗନବାଡ଼ିଠୁ ଯୁକ୍ତ 2 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଅଭାବ। ତେଣୁ 3 ବର୍ଷରୁ ପିଲାଟି ସ୍କୁଲ ଗଲେ ତା'ର ଦାୟିତ୍ୱ ନେବା ପାଇଁ ତାଲିମପ୍ରାପ୍ତ କର୍ମଚାରୀ ନାହାନ୍ତି। ଯାହାକୁ ନେଇ ନୂଆ ସରକାରଙ୍କ ପାଇଁ ବହୁ ଚ୍ୟାଲେଞ୍ଜ ରହିଥିବା ବେଳେ ଏହା 2026-27 ଶିକ୍ଷାବର୍ଷରେ ଲାଗୁ ହେବା ନେଇ ଆଶଙ୍କା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପିଆଜ ଉପରେ 20% ରପ୍ତାନୀ ଶୁଳ୍କକୁ ହଟାଇ ଦେଇଛନ୍ତି। ଏପ୍ରିଲ 1ରୁ ଏ ନିଷ୍ପତ୍ତି ଲାଗୁ ହେବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ଶନିବାର ଜାରି ଏକ ବିଜ୍ଞପ୍ତିରୁ ଜଣାପଡ଼ିଛି। ପିଆଜ ଯୋଗାଣରେ ସୁଧାର ଏବଂ ଦର ସ୍ଥିର ହେବା ସହ ଖାଉଟି ବ୍ୟାପାର ବିଭାଗର ସୁପାରିଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଘରୋଇ ବଜାରରେ ଉପଲବ୍ଧତା ବଢ଼ାଇବା ପାଇଁ ପୂର୍ବରୁ କେନ୍ଦ୍ର ସରକାର ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଏହା ସହିତ ଏକ ସର୍ବନିମ୍ନ ରପ୍ତାନୀ ମୂଲ୍ୟ ଏମ୍ଇପି ଲଗାଇଥିଲେ। 2024 ସେପ୍ଟେମ୍ବରରୁ କଟକଣା ଲଗାଯାଇଥିଲା। ରବି ଫସଲ ଉତ୍ପାଦନ ବୃଦ୍ଧି ଅନୁମାନ ରହିଥିବା ବେଳେ କଟକଣାକୁ ଉଠାଇ ଦିଆଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ 2023-24ରେ ପିଆଜ ରପ୍ତାନୀ ପରିମାଣ 17.17 ଲକ୍ଷ ମେଟ୍ରିକ୍ ଟନ୍ ରହିଥିଲା। 2024-25 ମାର୍ଚ୍ଚ 18 ସୁଦ୍ଧା ଏହା 11.65 ଲକ୍ଷ ମେଟ୍ରିକ୍ ଟନ୍ ରହିଛି। 2024 ସେପ୍ଟେମ୍ବରରେ 0.72 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ରପ୍ତାନୀ ହୋଇଥିବା ବେଳେ 2025 ଜାନୁଆରୀରେ ଏହା 1.85 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାତଃ ଭ୍ରମଣରେ ଯାଉଥିବା ବେଳେ ଲୁଟ୍। ଦୁଇ ଜଣ ମହିଳାଙ୍କ ବେକରେ ଛୁରୀ ଲଗାଇ ଚେନ୍ ଓ ମଙ୍ଗଳସୂତ୍ର ଲୁଟି ନେଲେ ତିନି ମୁଖା ପିନ୍ଧା ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ବେଳେ ମହିଳାମାନେ ହେଲେ ରାବଣା ଆମା ଓ ହେମ କୁମାରୀ। କୋରାପୁଟ ଜିଲ୍ଲା ଜୟପୁରରେ ପୁରୁଣାଗଡ଼ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସୂଚନା ମୁତାବକ, ସବୁଦିନ ପରି ଆଜି ବି ପ୍ରାତଃ ଭ୍ରମଣରେ ଯାଉଥିଲେ ରାବଣା ଆମା ଓ ହେମ କୁମାରୀ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଏକ ବାଇକ୍ରେ ତିନି ଜଣ ମୁଖାପିନ୍ଧା ବ୍ୟକ୍ତି ଆସି ସେମାନଙ୍କୁ ଛୁରୀ ଦେଖାଇଥିଲେ। ମହିଳାଙ୍କୁ ଛୁରୀ ଦେଖାଇ ଚେନ୍ ଏବଂ ମଙ୍ଗଳସୂତ୍ର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏନେଇ ଲୁଟ୍ର ଶିକାର ହୋଇଥିବା ମହିଳା ଦ୍ୱୟ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଉକ୍ତ ଅଭିଯୋଗ ଆଧାରରେ ପୁଲିସ ଘଟଣାର ତଦନ୍ତ ଚଳାଇଛି।